ହାରିଲା ଟିମ୍, କାନ୍ଦିଲେ କୋଚ୍ଙ୍କ ପୁଅ। ଭାଇ ହାରିଯିବା ପରେ ଲୁହ ଗଡ଼ାଇଲେ କ୍ୟାପ୍ଟେନଙ୍କ ଭଉଣୀ। ଆଇପିଏଲ୍ ମ୍ୟାଚ୍ ବେଳେ ସାମ୍ନାକୁ ଆସିଲା ଆବେଗଭରା ଦୃଶ୍ୟ। କାନ୍ଦୁଥିଲା ଗୁଜୁରାଟ, ଖୁସିରେ ନାଚୁଥିଲା ମୁମ୍ବାଇ। କାହିଁକି ହାରିଲା ଗୁଜୁରାଟ? ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ କେଉଁଟା ଥିଲା? ପୁରା ସିଜିନରେ ନିଜ ଦବଦବା ଜାହିର କରିଥିଲା। ଆରମ୍ଭରୁ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଥିଲା। ଏପରିକି ଅନେକ ନୂଆ ଫ୍ୟାନ୍ ଓ ଫଲୋୟର୍ସ ବି ଟିମ୍ ପାଇଁ ବାହାରିଥିଲେ। ପୁରା ଟିମ୍ର ପ୍ରଦର୍ଶନକୁ ଦେଖି ଅନେକ ଭାବିଥିଲେ କି ଏଥର ଜିଟି ହାତେଇପାରେ କପ୍। ହେଲେ ହଠାତ୍ ଏଲିମିନେଟର ରାଉଣ୍ଡରେ ଟର୍ଣ୍ଣ ମାରିଲା। ମୁମ୍ବାଇ ବିପକ୍ଷରେ ଏକ ମ୍ୟାଚ୍ରେ ଖରାପ ଫିଲ୍ଡିଂ କରି ବିଶାଳ 228 ରନ୍ କରିବାର ସୁଯୋଗ ଦେଲେ। ମ୍ୟାଚ୍ରେ 3ଟି କ୍ୟାଚ୍ ହାତଛଡ଼ା କରି ମୁମ୍ବାଇକୁ ବଡ଼ ସ୍କୋର କରିବାରେ ସାହାଯ୍ୟ ବି କଲେ। ରୋହିତ ଶର୍ମାଙ୍କ 2ଟି ଓ ସୂର୍ଯ୍ୟକୁମାର ଯାଦବଙ୍କର ଗୋଟିଏ କ୍ୟାଚ୍ ଡ୍ରପ୍ କରିବା ପରେ ଉଭୟ ଏକ ବଡ଼ ସ୍କୋର ଛିଡ଼ା କରିବାରେ ସକ୍ଷମ ହେଲେ, ଯାହାକି ପୁରା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି କୁହାଯାଇପାରିବ। ରୋହିତ 2 ଓ 12 ରନ୍ରେ 2ଟି କ୍ୟାଚ୍ ମିସ୍ କରିଥିଲା ଗୁଜୁରାଟ। ପରେ 12ତମ ଓଭରରେ ସୂର୍ଯ୍ୟକୁମାରଙ୍କର ଏକ କ୍ୟାଚ୍ ବି ହାତଛଡ଼ା କରିଥିଲା ଟିମ୍। ଏହାଛଡ଼ା ଶେଷ ଓଭରରେ ଯେଉଁଭଳି ଗୁଜୁରାଟ ବୋଲରଙ୍କୁ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଧୁଲେଇଲେ, ତାହା ବି ବେଶ୍ ଚିନ୍ତାଜନକ ଥିଲା। ମ୍ୟାଚ୍ରେ ଜିଟି ମାତ୍ର 20 ରନ୍ରେ ହାରିଛି। ତେବେ ଯଦି ମୁମ୍ବାଇକୁ 200 ରଖିପାରିଥାନ୍ତା, ତେବେ ଏକ ସହଜ ବିଜୟୀକୁ ହାତେଇ ପାରିଥାନ୍ତା ଟିମ୍। ତେବେ କେବଳ ମୁମ୍ବାଇ ବିପକ୍ଷ ମ୍ୟାଚ୍ କାହିଁକି, ପୂର୍ବ 3ଟି ମ୍ୟାଚ୍ରେ ବି ଗୁଜୁରାଟ ଧିମେଇ ଖେଳିଥିଲା। ଟିମ୍ ସ୍ପିରିଟ୍ ଦେଖିବାକୁ ମିଳିନଥିଲା, ଯାହାର ପରିଣାମ ଦଳକୁ ଭୋଗିବାକୁ ପଡ଼ିଲା। ତେବେ ମ୍ୟାଚ୍ ହାରିବା ପରେ ହଠାତ୍ ଏକ ଆବେଗଭରା ଦୃଶ୍ୟ ନଜରକୁ ଆସିଥିଲା। ଟିମ୍ର ପରାଜୟ ଓ ଚଳିତ ସିଜିନ୍ରୁ ବିଦାୟ ପରେ କୋଚ୍ ଆଶିଷ ନେହେରାଙ୍କ କୁନି ପୁଅ ବାପାଙ୍କ ପାଖକୁ ଆସି କାନ୍ଦିବାକୁ ଲାଗିଥିଲା, ଆଉ ବାପା ବି ତାଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ସେହିପରି ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ଭଉଣୀ ମଧ୍ୟ ପରାଜୟ ପରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏଥର ଫାଇନାଲରେ କିଏ ଖେଳିବେ ତାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଆରସିବି ଓ ମୁମ୍ବାଇ ଆଗରେ ରହିଛନ୍ତି। ତେବେ 3 ତାରିଖ ଫାଇନାଲ ମ୍ୟାଚ୍ ଉପରେ ରହିଛି ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।